ରାଜ୍ୟକୁ ଏବେ ଫେରୁଛନ୍ତି ପ୍ରବାସୀ ଓଡ଼ିଆ। ଯେଉଁମାନେ ବାହାର ରାଜ୍ୟରେ କାମଧନ୍ଦା କରୁଥିଲେ, ସେମାନେ ଏବେ ନିଜ ରାଜ୍ୟକୁ ଫେରୁଛନ୍ତି ଏବଂ ଏହି ଫେରିବା ବାଟରେ ସେମାନଙ୍କୁ ଖାଦ୍ୟ, କିଏ ପାଣି, ଆଉ ଏହା ସହିତ କିଏ ସେ ମାସ୍କ ମଧ୍ୟ ବଣ୍ଟନ କରୁଛନ୍ତି। ତେବେ ବାଲେଶ୍ୱରରେ ଆମେ ଏମିତି ଏକ ଜାଗାରେ ଆସି ପହଞ୍ଚିଥିଲୁ, ଯେତେବେଳେ ଦେଖିଥିଲୁ ଯେ ଏଇଠି କଂଗ୍ରେସ ଦଳ ତରଫରୁ, ବାଲେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ଯେଉଁମାନେ ପ୍ରବାସୀ ଓଡ଼ିଆମାନେ ଫେରୁଥିଲେ ସେମାନଙ୍କୁ ମାଗଣାରେ ଖାଦ୍ୟ ବଣ୍ଟନ କରାଯାଉଥିଲା ଜାତୀୟ ରାଜପଥରେ। ଏବଂ ବିଶେଷ କରି ଆମେ ଦେଖୁଥିଲୁ ଯେ ଏଇ ଯେଉଁ ଆପଣ ଦେଖୁଛନ୍ତି 16 ନମ୍ବର ଜାତୀୟ ରାଜପଥ, ଏଠି ଯେଉଁ ଦୁଇ ଦୁଇଟି ବସ୍ ଲାଗିଛି, ଏମାନେ ସମସ୍ତେ ପ୍ରବାସୀ ଓଡ଼ିଆ, କିଏ କିଏ ଗୁଜୁରାଟରେ କାମ କରୁଥିଲେ ଏବଂ ଆଉ ଗୋଟେ ଗାଡ଼ି ଆମେ ଦେଖୁଛୁ ଯେ ମୁମ୍ବାଇରୁ ମଧ୍ୟ ସେମାନେ ଆସିଛନ୍ତି। ପ୍ରକୃତରେ ସେମାନଙ୍କୁ ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ କିଛି ନାହିଁ। କଂଗ୍ରେସ ଦଳ ସବୁବେଳେ ଲୋକଙ୍କ ପାଇଁ ଅଛି, ଲୋକଙ୍କ ପାଇଁ ଲଢ଼େ ଏବଂ ଏ କୋଭିଡ ଭିତରେ ଯେଉଁଭଳି ଭାବରେ କଂଗ୍ରେସ ଦଳ ସାରା ଭାରତବର୍ଷରେ ଲୋକଙ୍କୁ ସାହାଯ୍ୟ କରୁଛି, ତାହାରି ଅଂଶ ବିଶେଷରେ ଏଆଇସିସିର ନିର୍ଦ୍ଦେଶ କ୍ରମେ, ପିସିସିର ନିର୍ଦ୍ଦେଶ କ୍ରମେ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ତରଫରୁ ବାଲେଶ୍ୱରରେ, ଆମର ପାର୍ଲାମେଣ୍ଟ ସଭ୍ୟ ନବଜ୍ୟୋତି ପଟ୍ଟନାୟକଙ୍କ ତରଫରୁ, ଆଜି ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆମେ ସମସ୍ତଙ୍କୁ ଖାଦ୍ୟ ଏବଂ ପାଣିର ବ୍ୟବସ୍ଥା କରୁଛୁ। ସରକାର ଯେତେବେଳେ ଫେଲ୍ କରେ, ସେତେବେଳେ ସାଧାରଣତଃ ସରକାର ବିରୁଦ୍ଧରେ ଯେଉଁମାନେ ଥାଆନ୍ତି ସେମାନେ ସବୁ କାର୍ଯ୍ୟକ୍ରମ ହାତକୁ ନିଅନ୍ତି। ଆଜି ସରକାର ଯେହେତୁ ତାଙ୍କୁ ପର୍ଯ୍ୟାପ୍ତ ପରିମାଣରେ ଖାଦ୍ୟ, ପରିବହନ ବ୍ୟବସ୍ଥା କରିପାରୁନି, ତେଣୁ ବାଧ୍ୟ ହୋଇକି ଯେଉଁମାନେ ବିରୋଧରେ ଅଛନ୍ତି, ଏଠି କଂଗ୍ରେସ ବିରୋଧରେ ଅଛି। କଂଗ୍ରେସ ଦଳ ବିଭିନ୍ନ ଜାଗାରେ, ପ୍ରିୟଙ୍କା ଗାନ୍ଧୀ ଆପଣ ଜାଣିଛନ୍ତି ଉତ୍ତରପ୍ରଦେଶରେ 1000 ବସ୍ ପଠାଇଥିଲେ, ଯେଉଁଟା ରାଜନୈତିକ ଉଦ୍ଦେଶ୍ୟ ଦୃଷ୍ଟିରୁ ସେଠି ମଧ୍ୟ ତାଙ୍କୁ ଚଲାଇବାକୁ ଦିଆଗଲାଣି। ତାପରେ କଂଗ୍ରେସ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛି, ସାଙ୍ଗରେ ରହିବ, ଭୋଟ ସାଙ୍ଗରେ କୌଣସି ସମ୍ପର୍କ ନାହିଁ।
ଆମେ ତ ଏବେ କଣ୍ଟିନ୍ୟୁ ଚାଲିଛି ଆମର ଖାଇବା। ଏବେ ପାଖାପାଖି ଆମେ ଆଜିଠୁ ସକାଳଠୁ ପାଖାପାଖି 10ଟା ବସ୍ ପାଖାପାଖି ଯାଇ ସାରିଲାଣି, ପ୍ରାୟ ହେଇଯିବେ 300ରୁ 400 ଲୋକ ହେଇଯିବେ, ଖାଇବା ବାଣ୍ଟି ସାରିଲୁଣି। ଇଏ ଆମର କଣ୍ଟିନ୍ୟୁ ଖାଇବା ଚାଲିବ।
ଆପଣ କ'ଣ କେମିତି ଦୃଷ୍ଟି ଦେଖୁଛନ୍ତି?
କିଏ କ'ଣ କହୁଛି ସେଇଟା ଆମର ଶୁଣିବାର ନାହିଁ, କିନ୍ତୁ କଂଗ୍ରେସ ସବୁବେଳେ ଦୁଃଖ ସମୟରେ, ଯେତେବେଳେ ମହାମାରୀ ହେଇଛି, ଯେତେବେଳେ ଦେଶର ମାନେ ବିପତ୍ତି ପଡ଼ିଛି, ସବୁବେଳେ କଂଗ୍ରେସ ଲୋକଙ୍କ ସାଙ୍ଗରେ ରହିଛି, ଲୋକଙ୍କ ପାଇଁ କାମ କରିଛି। ଆଉ ରାଜନୈତିକ ଦଳ ତ ତାଙ୍କର କାମ ହେଲା ସିଏ ବିପକ୍ଷକୁ କହିବେ ସବୁବେଳେ, କିନ୍ତୁ ଆମର କାମ ହେଲା ଆମେ ଲୋକଙ୍କ ସାଙ୍ଗରେ ରହିବା, ଲୋକଙ୍କ ପାଇଁ କାମ କରିବା।
ଦେଖନ୍ତୁ, ଆମେ ଅନୁଭବ କଲୁ, ଆମର ଏଆଇସିସି ତରଫରୁ, ପିସିସି ତରଫରୁ ଅନୁଭବ କଲେ ଯେ ଯେଉଁମାନେ ପ୍ରବାସୀମାନେ ଯାଉଛନ୍ତି ରାସ୍ତାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏଆଇସିସି ଏବଂ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ନିର୍ଦ୍ଦେଶ ଆସିଲା, ଯେଉଁମାନେ ଯାଉଛନ୍ତି ପ୍ରବାସୀମାନେ ତାଙ୍କୁ ସବୁ ଜିଲ୍ଲାର କର୍ମୀମାନେ ସାହାଯ୍ୟ କରନ୍ତୁ। ତେଣୁ ଆମେ ତାଙ୍କ ନିର୍ଦ୍ଦେଶରେ ଆଜି ସକାଳୁ ଏଠି ରହିଛୁ। ଆଗାମୀ ଦିନରେ ଆହୁରି ଯେତେ ଦିନ 10-15 ଦିନ ରହି କରିବୁ, ଯେଉଁମାନେ ଯାଉଥିବେ ତାଙ୍କୁ ଏଇଭଳି ସାହାଯ୍ୟ କରୁଥିବୁ।